ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ୟୁଟ୍ୟୁବରେ ପ୍ଲେ ବଟନ୍ କ'ଣ, ଆସନ୍ତୁ ଜାଣିବା। ଯେଉଁମାନେ ବି ୟୁଟ୍ୟୁବର ବା କିଛି ଚ୍ୟାନେଲ୍ କ୍ରିଏଟ୍ କରନ୍ତି, ସେମାନଙ୍କୁ ୟୁଟ୍ୟୁବ୍ ତରଫରୁ ପ୍ଲେ ବଟନ୍ ମିଳେ। ତେବେ ଯେଉଁମାନଙ୍କର 1 ଲକ୍ଷ ସବସ୍କ୍ରାଇବ୍ ହୋଇଯାଏ, ସେମାନଙ୍କୁ ୟୁଟ୍ୟୁବ୍ ତରଫରୁ ସିଲଭର ପ୍ଲେ ବଟନ୍ ମିଳେ। ଯେଉଁମାନଙ୍କର 1 ମିଲିୟନ୍ ସବସ୍କ୍ରାଇବ୍ ହୁଏ, ସେମାନଙ୍କୁ ୟୁଟ୍ୟୁବ୍ ତରଫରୁ ଗୋଲ୍ଡ ପ୍ଲେ ବଟନ୍ ମିଳେ। 1 ମିଲିୟନ୍ ସବସ୍କ୍ରାଇବ୍ ଅର୍ଥ 10 ଲକ୍ଷ ସବସ୍କ୍ରାଇବ୍ ଆପଣଙ୍କୁ ଗେନ୍ କରିବାକୁ ପଡ଼ିବ। ଯଦି ଆପଣ 10 ଲକ୍ଷ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ସେଇ ଗୋଲ୍ଡ ପ୍ଲେ ବଟନ୍ ମିଳିବ। ତେବେ ସବୁ ୟୁଟ୍ୟୁବର ମାନଙ୍କର ଲକ୍ଷ୍ୟ ଥାଏ, ସେମାନେ କେମିତି ସିଲଭର ପ୍ଲେ ବଟନ୍ ପାଇବେ। କାହିଁକି ଇଏ ସେମାନଙ୍କ ପାଇଁ ଏକ ସମ୍ମାନ ଆଉ ସେଇ ପ୍ଲେ ବଟନ୍ ପାଇବା ପାଇଁ ସମସ୍ତଙ୍କ ଲକ୍ଷ୍ୟ ଥାଏ। ତେବେ ୟୁଟ୍ୟୁବରେ ଦୁଇ ପ୍ରକାର କାଟଗୋରୀରେ ହୋଇଥାଏ କାମ। ଯେଉଁମାନେ କି କିଛି କରନ୍ତି ୟୁଟ୍ୟୁବ୍, ସେମାନଙ୍କର କିଛି କମ୍ପାନୀ ନିର୍ଦ୍ଦିଷ୍ଟ ଭାବେ ଥାଏ। ଯେଉଁମାନେ ଫିଲ୍ମ ତିଆରି କରନ୍ତି, ଯେଉଁମାନେ ମ୍ୟୁଜିକ୍ ତିଆରି କରନ୍ତି, ସେଇମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି। ଆଉ ସେମାନେ ପ୍ରତି ଥିରରେ କିଛି ଦିନ ହିସାବରେ, 5 ଦିନ ହେଉ, 7 ଦିନ ହେଉ, ସେମାନେ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ଯେଉଁମାନେ କ୍ରିଏଟର୍ ମାନେ ନିଜେ କିଛି ଭିଡ଼ିଓ ଏଡ଼ିଟିଂ ଜାଣିଛନ୍ତି, ଯଦି କିଛି ନ୍ୟୁଜ୍ ଉପରେ ହେଉ କିମ୍ବା ସେମାନଙ୍କର କିଛି ତଥ୍ୟ ହେଉ ବା କିଛି କଣ୍ଟେଣ୍ଟ ସେମାନେ ତିଆରି କଲେ ଆଉ ତାକୁ ୟୁଟ୍ୟୁବରେ ପୋଷ୍ଟ କଲେ, ସେଇ ମାଧ୍ୟମରେ ମଧ୍ୟ ସେମାନେ ପଇସା ପାଇଥାନ୍ତି। ତେବେ ୟୁଟ୍ୟୁବରୁ କେମିତି ପଇସା ମିଳେ? ପ୍ରଥମ କଥା ହେଉଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ସେଥିରେ ଆପଣ 1000 ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତାହାପରେ ଆପଣଙ୍କୁ ୱାଚ୍ ଟାଇମ୍ ଅର୍ଥାତ୍ 4000 ଘଣ୍ଟା, ଏବେ ଟିକେ କମିଯାଇଛି, ଆଗରୁ ଯାହା ଥିଲା ଏବେ ବର୍ତ୍ତମାନ ଟିକେ କମିଯାଇଛି। 500 ସବସ୍କ୍ରାଇବ୍ ଆଉ 3000 ଘଣ୍ଟାର ସବୁ ଭିଡ଼ିଓ ମିଶାଇ ଯଦି ଆପଣ ତାକୁ ପୁରା କରିଦେଉଛନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ମନିଟାଇଜେସନ୍ ପରେ ଆପଣଙ୍କର ଯେଉଁ ସବୁ ଭିଡ଼ିଓ ଆପଣ ପୋଷ୍ଟ କରିଥିବେ, ନୂଆ ପୁରୁଣା, ସେଇ ଭିଡ଼ିଓରେ ଆଡ଼୍ ଆସିବ ଆଉ ସେଥିରୁ ହିଁ ଆପଣଙ୍କର ରେଭିନ୍ୟୁ ହେବ। ତାପରେ ଆପଣଙ୍କୁ ୟୁଟ୍ୟୁବ୍ ହିସାବରେ ଆପଣଙ୍କୁ ଡଲାରରେ ପଇସା ମିଳିଥାଏ। ଅର୍ଥାତ୍ ଆପଣଙ୍କର 1000 ଭ୍ୟୁଜ୍ ହେଲା, 2000 ଭ୍ୟୁଜ୍ ହେଲା, 3000 ଭ୍ୟୁଜ୍ ହେଲା, 5000 ଭ୍ୟୁଜ୍ ହେଲା, 10,000 ଭ୍ୟୁଜ୍ ହେଲା, ସେଇ ଭ୍ୟୁଜ୍ ୱାଇଜ୍ ଆପଣଙ୍କର ଡଲାରରେ ହିଁ ପଇସା ମିଳିଥାଏ। 10,000 ଭ୍ୟୁଜ୍ରେ ବେଳେବେଳେ $1 ମିଳିଥାଏ, 5000 ଭ୍ୟୁଜ୍ରେ ବେଳେବେଳେ $1 ମିଳିଥାଏ, ବେଳେବେଳେ 1000 ଭ୍ୟୁଜ୍ରେ ମଧ୍ୟ $1 ମିଳିଥାଏ। ଭିଡ଼ିଓ କାଟଗୋରୀ ୱାଇଜ୍ ଅଛି। ଆପଣ ମ୍ୟୁଜିକ୍ ଭିଡ଼ିଓ ବନାଉଛନ୍ତି, ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଏଜୁକେସନ୍ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ନ୍ୟୁଜ୍ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଏଇସବୁ ନେଇ ହିଁ ୟୁଟ୍ୟୁବରେ ଭିଡ଼ିଓ ଆସିଥାଏ। ଆଉ କିଛି ବି ଗଲତି କାମ ଯଦି ଆପଣ କରନ୍ତି, କିଛି ମିଷ୍ଟେକ୍, କପିରାଇଟ୍ ଭିଡ଼ିଓ ଦିଅନ୍ତି ବା କିଛି ବି ଖରାପ କଥା କହିଦିଅନ୍ତି, ତାହେଲେ ୟୁଟ୍ୟୁବରେ ଯେଉଁ ଗାଇଡ଼ଲାଇନ୍ ଅଛି, ତା ଦ୍ୱାରା ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ତେବେ ୟୁଟ୍ୟୁବରୁ ପଇସା କମେଇବା ଏତେ ସହଜ ଆଉ ଏତେ ବି କଷ୍ଟ ନୁହେଁ। ଯେଉଁମାନେ କି କରୁଛନ୍ତି, ସେମାନେ ମଧ୍ୟ ପ୍ରାୟ ଅନେକ ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର କମ୍ପାନୀ ଅଛି, ସେମାନେ ମଧ୍ୟ ମାସକୁ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି। ସାଧାରଣ ୟୁଟ୍ୟୁବର ମଧ୍ୟ ଅଛନ୍ତି, ଯେଉଁମାନେ କି ନିଜେ ଭିଡ଼ିଓ କ୍ରିଏଟ୍ କରି ପୋଷ୍ଟ କରୁଛନ୍ତି, ସେମାନେ ମଧ୍ୟ ମାସକୁ 30-40 ହଜାର ମଧ୍ୟ କମାଉଛନ୍ତି। ତ ଆପଣ ସେଇ କଥାକୁ ନ ଧରି ଆପଣ କିଛି ବି ୟୁଟ୍ୟୁବରୁ କମେଇ ପାରିବେ ଆଉ କିଛି ନାଁ କମେଇବାକୁ ଯଦି ଚାହୁଁଛନ୍ତି, ତାହେଲେ ନିୟମିତ ୟୁଟ୍ୟୁବରେ ଆପଣ ଭଲ ଭଲ କଣ୍ଟେଣ୍ଟ ଦିଅନ୍ତୁ, ଭିଡ଼ିଓ ପୋଷ୍ଟ କରନ୍ତୁ, ଆପଣଙ୍କର ନିଜର ଯେଉଁ କ୍ରାଇଟେରିଆ ଅଛି ବା ଲକ୍ଷ୍ୟ ଅଛି, ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ତାହେଲେ ଆପଣ ନିହାତି ଭାବେ ୟୁଟ୍ୟୁବରେ ପଇସା କମେଇ ପାରିବେ ଆଉ ନାଁ ବି କମେଇ ପାରିବେ। ଆପଣଙ୍କୁ ମଧ୍ୟ ସବୁକିଛି ମିଳିବ। ଆଉ ଅନେକ ୟୁଟ୍ୟୁବର ମଧ୍ୟ ଅଛନ୍ତି, ଯେଉଁମାନେ କି ୟୁଟ୍ୟୁବରୁ ନିଜେ ଭିଡ଼ିଓ ତିଆରି କରି ମଧ୍ୟ ବଡ଼ ବଡ଼ କଳାକାର ହେଇଛନ୍ତି, ବଡ଼ ବଡ଼ ସେଲିବ୍ରିଟି ହେଇଛନ୍ତି। ତ ଏମିତି ତାଙ୍କର ଅନ୍ୟ କ୍ୟାରିୟର ମଧ୍ୟ ଏଇ ଉପରେ ଡିପେଣ୍ଡ କରୁଛି। ଏଣୁ ୟୁଟ୍ୟୁବରେ ସେମାନଙ୍କର ତ ଆଜିକାଲି ଯୁବପିଢ଼ିମାନଙ୍କର ଏକ ନୂଆ ମାଧ୍ୟମ ୟୁଟ୍ୟୁବ ରୋଜଗାର କରିବା ଆଉ ନାଁ କମେଇବା। ଯେଉଁମାନେ ବି କିଛି ସୁଯୋଗ ପାଉନାହାନ୍ତି, ବିଭିନ୍ନ ପ୍ରକାର ଅଡ଼ିସନ୍ ଦେଉଛନ୍ତି, ବିଭିନ୍ନ ପ୍ରକାର କ୍ଷେତ୍ରରେ ତାଙ୍କର ନିଜର ପ୍ରତିଭା ଥାଇ ମଧ୍ୟ ସେମାନେ ଫେଲର ହେଉଛନ୍ତି, ସେଥିରେ ଆପଣ ନିଜେ ଘରେ ରହିକି ମଧ୍ୟ ଏଇସବୁ ଆପଣ ଭିଡ଼ିଓ କିଛି କିଛି ଲୋକଙ୍କୁ ଧରିକି ହେଉ, ଆପଣ ନିଜର କ୍ଷେତ୍ରରେ ହେଉ କରି, ଘର ଭିତରେ କରି ଯଦି ଆପଣ ଭିଡ଼ିଓ ଏଡ଼ିଟିଂ ଜାଣିଛନ୍ତି, ନହେଲେ ମଧ୍ୟ ବିଭିନ୍ନ ପ୍ରକାର ୟୁଟ୍ୟୁବରୁ ସର୍ଚ୍ଚ କରି ମଧ୍ୟ ଆପଣ ନିଜେ ନିଜେ ୟୁଟ୍ୟୁବରେ ଭିଡ଼ିଓ କିପରି ପୋଷ୍ଟ ହୁଏ ଆଉ ଭିଡ଼ିଓ କିପରି ଏଡ଼ିଟିଂ ହୁଏ ମଧ୍ୟ ଶିଖିପାରିବେ। ନିଜେ ଯେଉଁମାନେ ମଧ୍ୟ କୋର୍ସ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କୋର୍ସ କରିପାରିବେ। ତେବେ ଇଏ ଥିଲା କଥା ଯେ ୟୁଟ୍ୟୁବରୁ କିପରି ରୋଜଗାର ମିଳେ। ଇଏ ଏକ ହେଉଛି ଭିଡ଼ିଓ ପ୍ଲାଟଫର୍ମ। ଏଥିରେ କେବଳ ଭିଡ଼ିଓ ହିଁ ପୋଷ୍ଟ କରାଯାଇଥାଏ। ଭିଡ଼ିଓର ଆଡ଼୍ ୱାଇଜ୍ ହିଁ ଆପଣଙ୍କୁ ପଇସା ମିଳିଥାଏ, ଯାହାକି ଆପଣଙ୍କୁ ଡଲାର ୱାଇଜ୍ ହିଁ ପଇସା ମିଳିଥାଏ। $100 ଯେତେବେଳେ ଆପଣ କମ୍ପ୍ଲିଟ୍ କରିବେ, ତାହେଲେ ୟୁଟ୍ୟୁବକୁ ଆପଣ ଆପ୍ଲାଏ କରିପାରିବେ ବା ବିଡ୍ର ପ୍ରୋସେସିଂ ତାର ଯେଉଁ ଅଛି, ସେଇ ପ୍ରୋସେସିଂ ୱାଇଜ୍ରେ ଆପଣ ୟୁଟ୍ୟୁବରୁ ପଇସା କମେଇ ପାରିବେ। ଯଦି ଯେପର୍ଯ୍ୟନ୍ତ ଆପଣ $100 କମ୍ପ୍ଲିଟ୍ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ୟୁଟ୍ୟୁବରୁ ପଇସା ଆପଣ କମେଇ ପାରିବେନି। ଆପଣ $10 ହେଉ କିମ୍ବା $20 ହେଉ, ଆପଣ ଟାର୍ଗେଟରେ ହିଁ ପହଞ୍ଚିବାକୁ ପଡ଼ିବ ଆଉ ଆପଣ ନିୟମିତ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରିଥାଏ। କେବଳ ଏଇ ଗୋଟେ ଭିଡ଼ିଓ ଭଲ ଲାଗିଲା ଆପଣଙ୍କୁ ପୋଷ୍ଟ କରିବା ପାଇଁ। ମୁଁ ନିୟମିତ ଭାବରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ ପୋଷ୍ଟ କରିଥାଏ। ଯଦି ଚ୍ୟାନେଲକୁ ଭଲ ଭିଜିଟ୍ କରୁଛନ୍ତି ଆଉ ସେହି ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବ୍ ରିଲେଟେଡ଼ କିଛି ଡାଉଟ୍ ଅଛି, ମୋତେ ପଚାରନ୍ତୁ, ସେ ଉପରେ ନିହାତି ଭାବେ ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।